ଅଂଶୁମାନଙ୍କୁ ଧ୍ରୁବଙ୍କ ଚ୍ୟାଲେଞ୍ଜ। ହଁ ନାହିଁ ଭିତରେ ହାତ ଛାଡି ଶଙ୍ଖ ଧରିଛନ୍ତି ଅଂଶୁମାନ ମହାନ୍ତି। ଏକଦା କେନ୍ଦ୍ରାପଡ଼ାରେ ତାଙ୍କ ବାପା ନଳିନୀ ମହାନ୍ତିଙ୍କର ବେଶ ଦବଦବା ଥିଲା। ନଳିନୀଙ୍କ ଭଳି ସେ ବି ରାଜନୀତିକୁ ନିଜର କ୍ୟାରିୟର କରିଛନ୍ତି। ପ୍ରଥମ ଲଢ଼େଇରେ ସେ ବାଜିମାତ କରିଥିଲେ ବି ଗତ ନିର୍ବାଚନରେ କିନ୍ତୁ ହାରିଯାଇଥିଲେ। 2019 ବେଳଠାରୁ ସେ ବିଜେଡିକୁ ଯିବେ ବୋଲି ଚର୍ଚ୍ଚା ହୋଇ ଆସୁଥିଲା, କିନ୍ତୁ ବିଜେଡି ପକ୍ଷରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନଥିଲା। ଏମିତିକି ରାଜନଗରରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କ ମଜବୁତ ସଂଗଠନ ଥିବାରୁ ଅଂଶୁମାନଙ୍କୁ ବିଜେଡି ନେଉନଥିବା କୁହାଯାଉଥିଲା। କିନ୍ତୁ ହଠାତ୍ ରାଜନଗର ରାଜନୈତିକ ଚିତ୍ର ବଦଳି ଯାଇଛି। ଅଂଶୁମାନ ଶଙ୍ଖ ଫୁଙ୍କିବା ପରେ ରାଜନଗରରେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିରେ ଧ୍ରୁବ ସିନା ନୀରବ ରହିଛନ୍ତି, କିନ୍ତୁ କର୍ମୀମାନେ ଖୁଲମଖୁଲା ରୋଷ ବ୍ୟକ୍ତ କରିଛନ୍ତି। ଏମିତିକି ଧ୍ରୁବଙ୍କ ପ୍ରତି ବି କର୍ମୀମାନେ ଆକ୍ରୋଶ ପ୍ରକାଶ କରିଛନ୍ତି। ଅଂଶୁମାନଙ୍କ ମିଶ୍ରଣ ପର୍ବକୁ ବିରୋଧ କରି ମେଳି ବାନ୍ଧିଛନ୍ତି ବିଜେଡି ନେତା ଓ କର୍ମୀ। ଏନେଇ ଏକ ବୈଠକ ମଧ୍ୟ ହୋଇଥିଲା। ରାଜନଗରର ଆଗଧାଡ଼ିର ନେତାମାନେ ଏକାଠି ହୋଇ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ବି କରିଥିଲେ। ରୁଦ୍ଧଦ୍ୱାର ବୈଠକରେ ହୋଇଥିବା ଆଲୋଚନା ଯେଭଳି ପଦାକୁ ନ ଆସିବ, ସେଥିପାଇଁ ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ କରାଯାଇଥିଲା। ଅପରପକ୍ଷରେ ଅଂଶୁମାନ ବିଜେଡିରେ ମିଶିବା ପରେ ଧ୍ରୁବଙ୍କ ବିରୋଧୀମାନେ ଖୁସି ହୋଇଯାଇଛନ୍ତି। ଏମିତିକି ରାଜନଗରରୁ ଅଂଶୁମାନ ଲଢ଼ିବେ ବୋଲି ପ୍ରଚାର କରାଯାଉଛି। କିନ୍ତୁ ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଅଂଶୁମାନ ଏଥର ଲୋକସଭା ନିର୍ବାଚନ ଲଢ଼ିବେ। 2019ରେ ଅନୁଭବ ମହାନ୍ତି ବାଜିମାତ କରିଥିବା ବେଳେ ଏଥର ତାଙ୍କ ଟିକେଟ୍ କଟିବା ନିଶ୍ଚିତ ହୋଇଯାଇଛି। ଦଳ ବି ଆଉ ଅନୁଭବକୁ ଗୁରୁତ୍ୱ ଦେଉନାହିଁ। ତେଣୁ ଅନୁଭବଙ୍କ ବଦଳରେ ଅଂଶୁମାନଙ୍କୁ ଏମ୍ପି ପ୍ରାର୍ଥୀ କରିବାକୁ ରଣନୀତି କରାଯାଇଛି। ନଳିନୀଙ୍କର କେନ୍ଦ୍ରାପଡ଼ାରେ ବେଶ ଦବଦବା ରହିଥିଲା। ବିଜୟ ମହାପାତ୍ରଙ୍କର ମଧ୍ୟ ସେ ଘନିଷ୍ଠ ଥିଲେ। ସେହିପରି ଉଭୟ ନଳିନୀ ଓ ଅଂଶୁମାନ କଂଗ୍ରେସ ସଂଗଠନ ସହିତ ଜଡ଼ିତ ଥିଲେ। ଅଂଶୁମାନ ଲୋକସଭା ଲଢ଼ିଲେ ପାଟକୁରା ଓ ମହାକାଳପଡ଼ାରେ ବିଜୟଙ୍କ ସମର୍ଥକମାନଙ୍କର ସହଯୋଗ ମିଳିବ ବୋଲି କୁହାଯାଉଛି। ସେହିପରି ପୁରୁଣା କଂଗ୍ରେସ କର୍ମୀମାନେ ବି ଅଂଶୁମାନଙ୍କୁ ସମର୍ଥନ କରିବେ, ଯାହାଫଳରେ ବିଜେପିରୁ ଯିଏ ବି ପ୍ରାର୍ଥୀ ହେବେ ତାଙ୍କୁ ଅଂଶୁମାନ ହରାଇ ପାରିବେ। ବିଜେପିରୁ ଏଥର ବୈଜୟନ୍ତ ପଣ୍ଡା ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅଂଶୁମାନ ଲୋକସଭା ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲେ ବି ଧ୍ରୁବଙ୍କର ସମର୍ଥକମାନଙ୍କର ମନ ବୁଝୁନାହିଁ। ସଂଗଠନକୁ ମଜବୁତ କରି ରଖିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏମିତିକି ଅଂଶୁମାନଙ୍କୁ ବିଧାୟକ ପ୍ରାର୍ଥୀ କଲେ ସେମାନେ ଦଳର ସୁପ୍ରିମୋଙ୍କୁ ଏନେଇ ଫେରାଦ ହେବେ। ଆଗାମୀ ଦିନରେ ରାଜନଗର ରାଜନୀତି କି ମୋଡ଼ ନେବ ତାହା ଦେଖିବା ପାଇଁ ବାକି ରହିଲା।